ମୁଁ ଏ ବାରଣ୍ଡାରେ ପଡ଼ିଥିବା ଚେୟାର ଉପରେ ବସି ତୁମ କଥା ଭାବୁଛି ସବିତା। ମୁଁ କେବେ ବି ଭାବିନଥିଲି ତୁମେ ଆଗେ ଚାଲିଯିବ ବୋଲି। ତୁମେ ଠକିଦେଲ ମୋତେ। ତୁମ ବିନା ମୋ ଦିନ ବି ଆରମ୍ଭ ହୋଇପାରେନା। ତୁମ ପାଟି ନ ଶୁଣିବା ଯାଏ ମୁଁ ଦାନ୍ତ ବି ଘଷେନି। ଅବସର ପରେ ମୁଁ ବେଶୀ ଅଳସୁଆ ହୋଇଯାଇଥିଲି। ତୁମ ହାତ ଚାହା ବିନା ମୋତେ ଚାହା କାହାରି ପସନ୍ଦ ଆସେନି। ତୁମ ରୋଷେଇ ଛଡ଼ା ମୁଁ ବାହାରୁ କିଛି ଖାଏନି। ଭୋକ ମାରି ଘରକୁ ଫେରିଆସେ। ମୋ ଚଷମା ଝାପ୍ସା ହୋଇଗଲାଣି। ପିଲାମାନଙ୍କୁ କହିବାକୁ ସାହସ ହେଉନାହିଁ। ସେଇ ଦୁଇଖଣ୍ଡ ଗେଞ୍ଜି, ଦୁଇଖଣ୍ଡ ପ୍ୟାଣ୍ଟ ଓ ଦୁଇଖଣ୍ଡ ସାର୍ଟ ପିନ୍ଧୁଛି। ଗେଞ୍ଜି ଜାଗାରେ କଣା କଣା ହୋଇଗଲାଣି। ଧୂଳି ମଳି ହୋଇଗଲାଣି। ତୁମ ପାନ ବଟୁଆ ସେମିତି କବାଟ କୋଣରେ ବନ୍ଦ ପଡ଼ିଛି। ତୁମ କୁଟା ପାନକୁ ଅପେକ୍ଷା କରିଥାଏ। ଆଜିକାଲି ପାଟି ଖାଲି ରହୁଛି। ତୁମେ ତକ୍ତପୋଷ ତଳେ ରଖିଥିବା ହାତବାକ୍ସ ଏଯାଏଁ ଖୋଲି ଦେଖିନି। ପାତି ପାନିଆ ତୁମ ଧଳା ବାଳକୁ କୁଣ୍ଡାଉଥିବାର ଦେଖେ, ତମେ ନାହିଁ। ପାନିଆ ମୋତେ ଜଳଜଳ କରି ଦେଖୁଛି। ଗୀତଗୋବିନ୍ଦ ପୋଥି ମୁଁ ଆଉ ପଢ଼ି ପାରୁନାହିଁ। ଉପରେ ପୁଣି ଚଷମା ଖରାପ ହୋଇଯାଇଛି। ତୁମେ ଲଗେଇଥିବା ମନ୍ଦାର ଗଛରେ ଖୁବ୍ ଫୁଲ ଫୁଟୁଛି। ଫୁଲ ଭିତରେ ତୁମକୁ ଦେଖି ଖୁବ୍ ମନେ ପଡ଼ୁଛି। ଏତେ ସବୁ କିଛି ସଂସାରେ ପରିବାରରେ ବସେଇଲା ପରେ ବି ଏତେ ଶୂନ୍ୟତା ଲାଗୁଛି ଯେମିତି ଘେରି ରହିଛି। କମ୍ ସେ କମ୍ ତୁମେ ଗଲା ଦିନଠୁ। ପିଲାମାନେ ବେଶ ଭଲରେ ଅଛନ୍ତି। ଖୁବ୍ ସୁଖ ଶାନ୍ତିରେ ଅଛି। ତୁମେ ଯେମିତି ଚାହୁଁଥିଲ ସେମିତି ଭଗବାନ ତାଙ୍କୁ ରଖିଛନ୍ତି। ମାତ୍ର ମୋ ସୁଖ ସବୁ ଲିଭିଯାଇଛି ତୁମେ ଗଲା ଦିନଠୁ। ଏକୁଟିଆ ହେଇଯାଇଛି। ତୁମ ଝଗଡ଼ା, ତୁମ ପାଟିତୁଣ୍ଡ ମୋତେ ବିଲକୁଲ ଶୁଭୁନାହିଁ। ମୋ ଗୋଡ଼ରେ ତୁମ ହାତ ଆଉଁସା ମନେ ପଡ଼ିଲେ ମୋତେ ଅତିରିକ୍ତ କଷ୍ଟ ଦେଉଛି ସବିତା। ମୋତେ ତୁମ ସାଙ୍ଗରେ ନେଇଯାଇଥିଲେ ଏ କଷ୍ଟ ଭୋଗିବାକୁ ପଡ଼ିନଥାନ୍ତା ସବିତା। ପିଲାମାନେ ମୋ ଖବର ବୁଝନ୍ତି, ଭଲମନ୍ଦ ପଚାରନ୍ତି। କ'ଣ କେବେ ମୁଁ ତାଙ୍କୁ କହିପାରିବି କି ତୁମ ବୋଉର କଥା ମନେ ପଡ଼ୁଛି ବୋଲି? ମନେ ମନେ ତୁମ ବୋଉକୁ ଖୋଜୁଛି। ବୟସର ଏ ଶେଷ ପର୍ଯ୍ୟାୟରେ ମୋତେ ତୁମର ବହୁତ ଆବଶ୍ୟକ ଥିଲା। ତୁମେ ମୋ ସୁଖ ଦୁଃଖ, ତୁମେ ମୋ ଜୀବନ। ମୋତେ ଖୁବ୍ ବିବ୍ରତ ଲାଗୁଛି। ଏକୁଟିଆ ଏ ବାରଣ୍ଡାରେ ଚେୟାରରେ ବସି ତୁମ କଥା ଭାବୁଛି। ଆହ୍ୟରାଣୀ ଘରୁ ବାହାରିଗଲ, ମଶାଣିର ଚିତାରେ ଶୋଇଗଲ। ଗଲାବେଳେ ଥରେ ବୁଲି ଚାହିଁଲନି ମୋତେ। ମୁଁ ପଥର ହୋଇ ଛିଡ଼ା ହୋଇଥିଲି ତୁମେ ଜଳୁଥିବା ମଶାଣି ପଡ଼ିଆରେ। ମୁଁ ବାସ୍ ଅପେକ୍ଷା କରିଛି କାଳେ ପୁଣି ସାକ୍ଷାତ ହୋଇଯାଇପାରେ ତୁମ ମଲା ପରେ, ତୁମ ମଲା ପରେ, ତୁମ ମଲା ପରେ।